ଲକ୍ଷ୍ମୀ ବସ୍ ଯୋଜନାରେ ଯୋଡ଼ି ହେବ ଆଉ 3 ଜିଲ୍ଲା। ବରଗଡ଼ରେ 21, ବଲାଙ୍ଗୀରରେ 30, ସୁନ୍ଦରଗଡ଼ରେ ଗଡ଼ିବ 31ଟି ବସ୍। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ଓ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 5 ଟଙ୍କା ଭଡ଼ା। ପାକିସ୍ତାନରେ ରାଜନୈତିକ ଅସ୍ଥିରତା, କାହାକୁ ମିଳିଲାନି ସ୍ପଷ୍ଟ ବହୁମତ। ରାସ୍ତାକୁ ଓହ୍ଲାଇଲେ ଇମ୍ରାନଙ୍କ ସମର୍ଥକ। ଇସଲାମାବାଦ ସମେତ ଅନ୍ୟ ସହରରେ 144 ଧାରା। ସେପଟେ ସରକାର ଗଠନ ପାଇଁ ପିପିପି ସହ ହାତ ମିଳାଇଲା ପିଏମ୍ଏଲ୍ଏନ୍। ଏମ୍କ୍ୟୁଏମ୍ ପି ବି ଦେବ ସମର୍ଥନ। ନୱାଜଙ୍କ ପଛରେ ପାକ୍ ସେନା। ସ୍ଥିତି ଉପରେ ନୂଆଦିଲ୍ଲୀର ନଜର। ଆଜି ବିହାରରେ ବିଗ୍ ଶୋ। ଆସ୍ଥା ଭୋଟର ପରୀକ୍ଷା ଦେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିଜେପି ସହ ମିଶି ପୁଣି ପାସ୍ ହେବ କି ଜେଡିୟୁ? ସେପଟେ ଖେଳ ବିଗାଡ଼ିବାକୁ ପ୍ରସ୍ତୁତ ଆରଜେଡି ଓ କଂଗ୍ରେସ। ସମସ୍ତେ ନିଜ ନିଜ ବିଧାୟକଙ୍କୁ ବାନ୍ଧି ରଖିବାକୁ କରୁଛନ୍ତି ଜୋରଦାର ପ୍ରୟାସ। ଆସ୍ଥା ଭୋଟ ପୂର୍ବରୁ ରୋଚକ ହେବ ବାଚସ୍ପତିଙ୍କୁ ନେଇ ଫାଇଟ୍। ମଧ୍ୟପ୍ରଦେଶ ସତନା ଜିଲ୍ଲା ହସ୍ପିଟାଲରେ ରୋଚକ ଦୃଶ୍ୟ। ଫିଲ୍ମ ଷ୍ଟାଇଲରେ ଇମର୍ଜେନ୍ସି ୱାର୍ଡକୁ ରୋଗୀଙ୍କୁ ବାଇକ୍ରେ ନେଇ ପହଞ୍ଚିଲେ ଯୁବକ। ଗାର୍ଡ ରୋକିବାକୁ ଚେଷ୍ଟା କରି ବିଫଳ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବଢ଼ିଲା ଦର, ବଢ଼ିଲା ବୋନସ। 25ରୁ 50 ପ୍ରତିଶତକୁ ବଢ଼ିଲା କେନ୍ଦୁପତ୍ର ତୋଳାଳିଙ୍କ ବୋନସ। ପାଖାପାଖି 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 9 ଲକ୍ଷ ପରିବାର। ପୁଣି ଥରେ ଚର୍ଚ୍ଚାରେ କେନ୍ଦ୍ରାପଡ଼ା। 24ରେ ଦେଖିବାକୁ ମିଳି ନପାରେ ଅନୁଭବ ବୈଜୟନ୍ତ ଓ ଧରଣୀଧରଙ୍କ ଫାଇଟ୍। ଭିନ୍ନ କାରଣ ପାଇଁ ଏଥର ଲଢ଼େଇ କରି ନ ପାରନ୍ତି 2019ର ପ୍ରାର୍ଥୀ। ତିନି ଦଳରୁ ଦେଖିବାକୁ ମିଳିପାରେ ନୂଆ ମୁହଁ।